ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଜନଶୁଣାଣି ଓ ହେଲ୍ପଲାଇନ୍ ପ୍ରକୋଷ୍ଠ ଆରମ୍ଭ ନେଇ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ସଭାଗୃହରେ ଆଜି ଜନଶୁଣାଣି ଓ ହେଲ୍ପଲାଇନ୍ ପ୍ରକୋଷ୍ଠ ଆରମ୍ଭ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଜି ଏନେଇ ସନ୍ଧ୍ୟା 5 ଘଣ୍ଟା ସମୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ପୌର ଉପାଧ୍ୟକ୍ଷା ଶ୍ରୀ ଲେଙ୍କା ମଧୁ, ସହକାରୀ ଜିଲ୍ଲାପାଳ ଶ୍ରୀ ଜୁବୁଲି ଚରଣ ବେହେରା ପ୍ରମୁଖ ମଞ୍ଚସ୍ଥ ହୋଇ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆମେ ସମସ୍ତ ପାରଳାବାସୀ ଅନୁରୋଧ କରିବୁ ଯେ ଆମର ଯେହେତୁ ପ୍ରଥମ ପ୍ରୟାସ ହେଉଛି, ଆମ ଭିତରେ ରିସୋର୍ସ କନଷ୍ଟ୍ରେଣ୍ଟ ବି ରହିଛି, ମ୍ୟାନ୍ ପାୱାର ହଉ ବା ଅଲଗା ରିସୋର୍ସ ବି କନଷ୍ଟ୍ରେଣ୍ଟ ରହିଛି, କିନ୍ତୁ ତା ଭିତରେ ଆମେ ଯତ୍ନବାନ ଅଛୁ କେମିତି ଆମେ ଲୋକମାନଙ୍କୁ ଆଉ ଉତ୍ତମ ସେବା ଦେବା ବା ତାଙ୍କର ଅସୁବିଧାଟାକୁ ଦୂର କରିବା ପାଇଁକି। ଆ ଭିତରେ ଦୁଇ ପ୍ରକାର ଅସୁବିଧା ଆସିପାରେ। ଗୋଟିଏ ହେଇପାରେ ଲଙ୍ଗ ଟର୍ମ ଅସୁବିଧା ହେଇପାରେ, କାହାର ବହୁତ କିଛି ଡିସ୍ପ୍ୟୁଟେଡ୍ କ'ଣ ଅଛି ବା ଅତି ବଡ଼ ବଡ଼ କାମ ଯୋଉଠିକି ଟିକେ ଟାଇମ୍ ଟେକିଂ ହେଇପାରେ, ଆଉ କିଛି ତତ୍କ୍ଷଣାତ୍ ଆମେ ସଲ୍ଭ କରିଦେଇପାରିବା। ତ ତତ୍କ୍ଷଣାତ୍ କମ୍ପ୍ଲେନ୍କୁ ଆମେ ତା ନିଶ୍ଚୟ ଆଟେଣ୍ଡ କରିବା। ଆଉ ଡିଲ୍ ଯୋଉଠି ଆମର ଟିକେ ବହୁତ କ'ଣ ପ୍ରୋବ୍ଲେମ୍, କ୍ରୋନିକ୍ ପ୍ରୋବ୍ଲେମ୍ସ ଅଛି, ବହୁତ ପୁରୁଣା ପ୍ରୋବ୍ଲେମ୍ ଅଛି, ଯାହାକୁ ଲିଗାଲ ଇସ୍ୟୁଜ ଥାଇପାରେ କି ଅଲଗା ଆମକୁ ବହୁତ ଟିକେ ଡିଟେଲ କ'ଣ ଲୋକମାନଙ୍କର ସାହାଯ୍ୟ ସହଯୋଗ ଏବଂ ଆମର କ'ଣ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ବା ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁସନରେ କିଛି ଇଣ୍ଟିଗ୍ରେସନ ଦରକାର, ସେ ଦିଗରେ ଆମେ ଯତ୍ନବାନ ହେବୁ, କିନ୍ତୁ ତା ପାଇଁ ଟିକେ ସମୟ ଲାଗିପାରେ। ତେଣୁ ଆମକୁ ସେ ସମୟରେ ସହଯୋଗ ଆମେ ଅନୁରୋଧ କରିବୁ, ସାରା ପାରଳାବାସୀଙ୍କର ସହଯୋଗ ଅନୁରୋଧ କରିବୁ ସେ କେସ୍ରେ। ଆଉ ତତ୍କ୍ଷଣାତ୍ ଯେଉଁଗୁଡ଼ା ସମାଧାନ କରାଯିବ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବୁ।
କେବଳ କଲରେ ସୀମିତ ରହିବ ନା?
ମେଣ୍ଟେନ୍ କରୁଛୁ। ଜଣେ ଲୋକ ଯଦି ବ୍ୟକ୍ତିଗତ ଭାବରେ ଆସି ଦେବାକୁ ଚାହିଁବେ, ଆମ ପାଖରେ ରେଜିଷ୍ଟର ଥିବ, ସେଠି ସେ ରେଜିଷ୍ଟର ମଧ୍ୟ ଏଣ୍ଟ୍ରି କରିଦେଇ ପାରିବେ ଏବଂ ଯିଏ ନ ଆସିପାରୁଥିବେ ସେ ଫୋନରେ ମଧ୍ୟ ଦେଇପାରିବେ। ଆମେ ଡୁଆଲ ଜିନିଷ ରହିବ। ଆଉ ଯଦି କୌଣସି ସଜେସନ ଆପଣଙ୍କ ତରଫରୁ ଥାଏ, ସେଟା ଆମେ ସ୍ୱାଗତ କରିବୁ। ଆଚ୍ଛା, ଦ୍ୱିତୀୟଟା ଫୋନରେ ସେ ଆମେ ଲୋକ ଆଭିମୁଖୀ ଜନଶୁଣାଣି ରଖିଛୁ। ଆମେ ଆମର ପ୍ରଥମ ଯାହା ଆମର ଅଧ୍ୟକ୍ଷ ମହୋଦୟ ତାଙ୍କର ଆମକୁ ଆମର ତାଙ୍କର ଇଏ ଅଛି ଯେ ଲୋକଙ୍କ ପାଖରେ ପହଞ୍ଚିବା। ଆମେ ଚାହୁଁନୁ ଆମକୁ ସୀମାବଦ୍ଧ କରିକି ଏଇ ଅଫିସ ଭିତରେ ରହିବୁ, ଯୋଉ ଲୋକ ଆମ ପାଖକୁ ଆସିବା ପାରିବେନି। ତେଣୁ ଆମେ ଚାହୁଁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା, ତାଙ୍କ ଘର ପାଖରେ ଆମେ ଯାଇକି ସର୍ଭିସ ଡେଲିଭରି କରିପାରିବୁ। କିନ୍ତୁ ତା ପାଇଁ ଯାହା ମୁଁ ଟିକେ ପୂର୍ବରୁ କହିଲି ଯେ ଆମର ରିସୋର୍ସ କନଷ୍ଟ୍ରେଣ୍ଟଟା ଅଛି, ତେଣୁ ତାକୁ ବି ଆମେ ସେ ରିସୋର୍ସ କନଷ୍ଟ୍ରେଣ୍ଟ ସହିତ ଆମର ଯେଉଁ ମହତ୍ୱାକାଂକ୍ଷୀ ଆମେ ଚାହୁଁଛୁ ଯେ ଲୋକଙ୍କୁ ସେବାଟା ଘର ପାଖରେ ଦେବୁ, ସେଇଟା ଗୋଟେ ବାଲାନ୍ସ କରିବାକୁ ଚାହୁଁଛୁ। ପ୍ରଥମେ ଆମେ ଆରମ୍ଭ କରିବୁ ଯେ ପ୍ରତି ଯେହେତୁ ଆମର ଜିଲ୍ଲାପାଳ ମହୋଦୟ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଶୁଣାଣିଟା ହେଉଛି ସୋମବାର, ଆମେ ପ୍ରଥମ ମାସର ପ୍ରଥମ ମଙ୍ଗଳବାରଟାକୁ ରଖିଛୁ ଜନଶୁଣାଣି, ଠିକ୍ 11ଟା ସମୟରେ ଆମେ ଆରମ୍ଭ କରିବୁ। କେତେ ସମୟ ଚାଲିବ, ବିଭିନ୍ନ ଯୋଉ ଯୋଉ ଦିଗରେ ଆମର ଥିବ, ସୋସିଆଲ ପେନସନ ହଉ ବା ଡେଭଲପମେଣ୍ଟ ହଉ, ଯେ ଯେକୌଣସି ଦିଗରେ ଆମର ଅଭିଯୋଗ ଥିବ ଆମେ ତାକୁ ଗ୍ରହଣ କରିବୁ, ଆମେ ତୁରନ୍ତ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ଯଦି କୌଣସି ବ୍ୟକ୍ତି ବିଶେଷ ଫଟୋ କିମ୍ବା ଭିଡ଼ିଓ ମାଧ୍ୟମରେ ପଠାଇବା ପାଇଁ ଚାହିଁବେ, ହ୍ୱାଟ୍ସଆପ୍ ଫ୍ୟାସିଲିଟି ଅଛି?
ଏଇ ନମ୍ବରରେ ଅଛି ହ୍ୱାଟ୍ସଆପ୍। ଆମେ ଯୋଉ ନମ୍ବରଟା ଆପଣଙ୍କୁ ଦେଲୁ, ଏ ନମ୍ବରରେ ହ୍ୱାଟ୍ସଆପ୍ ଫାସିଲିଟି ମଧ୍ୟ ଅଛି। ଏଇଟା ଆଗରୁ ଯେମିତି ଆମର ଥିଲା ଅତୀତରେ କୋଭିଡରେ, ସେଇଭଳିଆ ଚାଲୁଛି। ଆପଣ ହ୍ୱାଟ୍ସଆପ୍ ଦେଲେ ଆମେ ଫଟୋ ସାଙ୍ଗେ ସାଙ୍ଗେ ଆମେ କରୁଥିଲେ, ଆଟେଣ୍ଡ କରୁଥିଲେ, ଆମର ପେସେଣ୍ଟ ମାନଙ୍କୁ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରୁଥିଲେ, ସିଫ୍ଟ କରୁଥିଲେ, ସେମ୍ କନସେପ୍ଟର ଅଛି। ଏଇଟା ଆମର ପ୍ରଥମ ମଙ୍ଗଳବାର ଦିନ କୌଣସି ସରକାରୀ ଛୁଟି ରହିଲା, ଆମେ ତାର ନେକ୍ସଟ ଯୋଉ ୱାର୍କିଂ ଡେ ରହିବ ସେଦିନ ଆମେ କରିବା। ତ ପ୍ରଥମେ ଆମର ଲକ୍ଷ୍ୟ ରହିବ ଏଇ ଆମର ଏଇ କନଫରେନ୍ସ ହଲରେ ଆମେ ଚେଷ୍ଟା କରିବୁ, ଯୋଉଠି ଆପଣମାନେ ଅଛନ୍ତି ବର୍ତ୍ତମାନ, ଏଇ କନଫରେନ୍ସ ହଲରୁ ସବୁ ଆଡ୍ରେସ୍ କରିବାକୁ ଚେଷ୍ଟା କରିବୁ। ସବୁ ଅଫିସିଆଲ, ଆମର ସବୁ ଡିପାର୍ଟମେଣ୍ଟ ଅଫିସିଆଲ ମାନେ ରହିବେ, ଚେୟାରମ୍ୟାନ ମ୍ୟାଡ଼ାମ ରହିବେ, ଭାଇସ୍ ଚେୟାରମ୍ୟାନ, ଆମର ଯିଏ ଏକ୍ଜିକ୍ୟୁଟିଭ ଅଫିସର, ଆମେ ସମସ୍ତେ ରହି ସେଟାକୁ ଶୁଣାଣି କରିବା। ୟା ପରେ ଆମର ଗୋଟେ ଆଭିମୁଖ୍ୟ ରହିଛି ଆଗକୁ ଭବିଷ୍ୟତରେ, କିନ୍ତୁ ଯୋଉଟା ସମ୍ଭବ ମାନେ ଡିପେଣ୍ଡ କରୁଛି ଆମର କ'ଣ ଆମର ସୁବିଧା ପାଇଁକି। ଆମେ ଏତଦ ଦିନ ଆମେ ଅକେଜନାଲି ରାଣ୍ଡମ ମଧ୍ୟ ଫିଲ୍ଡ ଭିଜିଟ୍ କରିବୁ, ଫିଲ୍ଡରେ ଯାଇକି ମଧ୍ୟ ଜନଶୁଣାଣି କରିବାର ରଖିଛୁ, ଯୋଉଟାକି ଏଇଥିପାଇଁ ଆମେ ତୁରନ୍ତ ଏଟାକୁ ଏଥିରେ ଇନକ୍ଲୁଡ କରିନୁ, କାହିଁକିନା ଆମେ ସେଇଟା ଗୋଟେ ରାଣ୍ଡମ କରିବା, ହେଲା ସରପ୍ରାଇଜ ୱେରେ କୋଉଠି ଗୋଟେ ଅର୍ଜେଣ୍ଟ ପଡ଼ିଗଲା, ତା ମାନେ ଯେ ଲୋକ କହିନାହାନ୍ତି ବୋଲି ଆମେ ଆସିବୁ, ଆମେ ନିଶ୍ଚିତ ଭାବରେ ସେଠି ପହଞ୍ଚିକି ସମାଧାନ କରିବାକୁ ଚେଷ୍ଟା କରିବୁ।
ସୂଚନା ମୁତାବକ କାର୍ଯ୍ୟ ଦିବସ ସକାଳ 10 ଘଣ୍ଟା ଠାରୁ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଅଭିଯୋଗ ଗୁଡ଼ିକୁ ଗ୍ରହଣ କରାଯିବ। ଏହି ଅଭିଯୋଗ ଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ମଙ୍ଗଳବାର ଶୁଣାଣି କରାଯିବ। ଏହା ସହ ଅନ୍ୟାନ୍ୟ ସୁବିଧା ଅସୁବିଧା ନିମନ୍ତେ ହେଲ୍ପଲାଇନ୍ ନମ୍ବର 7735834480କୁ ଯୋଗାଯୋଗ କରି ଅବଗତ କରିପାରିବେ ବୋଲି ମଧ୍ୟ ସୂଚନା ପ୍ରଦାନ କରାଯାଇଛି।